ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ୟାମଳ କୋମଳାଙ୍ଗं ସୀତା ସମାରପତି ବାମଭାଗं ପାଣିମହାସାୟକं ଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥಂ। ପ୍ରିୟ ଶ୍ରୋତା ବନ୍ଧୁ, ଭକ୍ତିମାର୍ଗ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଶ୍ରୀରାମଚରିତ ମାନସର ବାଳକାଣ୍ଡ। ସେହି ବାଳକାଣ୍ଡରେ ପ୍ରଭୁମାନଙ୍କର, ଦେବାଦେବୀମାନଙ୍କର ବନ୍ଦନାରେ ଆପଣମାନେ ଅଛନ୍ତି। ଆସନ୍ତୁ ଆଗକୁ ଯିବା, ଆଉ ଦେବାଦେବୀଙ୍କର ବନ୍ଦନା ଆପଣମାନଙ୍କୁ ଗାଇ ଶୁଣାଇବି। ଆପଣମାନେ ଶ୍ରଦ୍ଧା ସହକାରେ ଶ୍ରବଣ କରନ୍ତୁ। ପରମ ପୂଜନୀୟ ଶ୍ରୀରାମଙ୍କର ଚରଣ କମଳରେ ଭକ୍ତିପୂତ ପ୍ରଣାମ ଜଣାଇ ଆଗକୁ ଯାଉଅଛି। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ତେଜ କୃଶାନୁରସମହିଶେଷା ଅଘ ଗୁଣ ଧନ ଧନୀ ଧନେଶା ଉଦୟ କେତ ସମହିତ ସବହିକେ କୁମ୍ଭକର୍ଣ୍ଣ ସମ ସୋତନିକେ। ଯେଉଁମାନଙ୍କର ତେଜ ଅନ୍ୟ ସନ୍ତାପିତ କରୁଥିବା ତାପ ଅଗ୍ନି ପରି ପ୍ରଚଣ୍ଡ ଓ କ୍ରୋଧ ଯମରାଜଙ୍କ ପରି ଉଗ୍ର, ଯେଉଁମାନେ ପାପ ଓ ଅବଗୁଣ ରୂପୀ ଧନରେ କୁବେର ପରି ଧନୀ, ଯେଉଁମାନଙ୍କର ଅଭିବୃଦ୍ଧି ସମସ୍ତଙ୍କର ହିତ ନାଶ କରିବାରେ ଧୂମକେତୁ ପରି ଏବଂ ଯେଉଁମାନେ କୁମ୍ଭକର୍ଣ୍ଣ ପରି ଶୋଇ ରହିଲେ ହିଁ ଜଗତର କଲ୍ୟାଣ ହୁଏ। ପର କାଜୁ ଲଗି ତନୁ ପରିହରହିଁ ଜିମି ହିମ ଉପଲକ୍ଷ କୃଷି ଦଲି ଗରହିଁ ବନ୍ଦଉ ଖଲ ଯଶ ଶେଷ ସରୋସା ସହସ ବଦନ ବରନଇ ପରଦୋଷା। କୁଆପଥର ଚାଷୀ ଫସଲ ନଷ୍ଟ କରି ନିଜେ ନଷ୍ଟ ହୋଇଯିବା ପରି ଯେଉଁ ଦୁଷ୍ଟମାନେ ପରର ଅନିଷ୍ଟ କରିବା ନିମନ୍ତେ ଆପଣା ଶରୀର ବି ଛାଡ଼ି ଦିଅନ୍ତି ଏବଂ ଯେଉଁ ଦୁଷ୍ଟମାନେ ରୁଷ୍ଟ ହୋଇ ପରଦୋଷକୁ ସହସ୍ର ମୁଖରେ ବର୍ଣ୍ଣନା କରନ୍ତି, ମୁଁ ସେମାନଙ୍କୁ ସହସ୍ର ଫଣାଯୁକ୍ତ ଶେଷଦେବ ମନେକରି ପ୍ରଣାମ କରୁଛି। ପୁନି ପ୍ରବନାଉ ପୃଥ୍ୱୀରାଜ ସମାନ ପରଘ ସୁନାଇ ସହସ ଦଶ କାନା ବହୁରି ଶକ୍ର ସମ ବିନଉ ତେହି ସନ୍ତତ ସୁର ନିକିତ ଯେହି। ପୁଣି ଯେଉଁମାନେ 10,000 କର୍ଣ୍ଣରେ ଅନ୍ୟମାନଙ୍କର ପାପ ଶୁଣନ୍ତି, ସେମାନଙ୍କୁ ମୁଁ ରାଜା ପୃଥୁ, ଯେ କି ଭଗବାନଙ୍କର ଯଶ ଶୁଣିବା ନିମନ୍ତେ 10,000 କର୍ଣ୍ଣ ମାଗିଥିଲେ, ମନେକରି ପ୍ରଣାମ କରୁଛି। ପୁନଶ୍ଚ ସେହି ଦୁଷ୍ଟମାନଙ୍କୁ ଇନ୍ଦ୍ର ପରି ମାନି ମୁଁ ବିନତି କରୁଛି, କାରଣ ଇନ୍ଦ୍ରଙ୍କୁ ସୁରାନୀକ ଅର୍ଥାତ୍ ଦେବସେନା ପ୍ରିୟ ଏବଂ ଦୁଷ୍ଟମାନଙ୍କୁ ମଧ୍ୟ ସୁରା ବା ମଦିରା ନିକ ଅର୍ଥାତ୍ ଭଲ ଲାଗେ। ବଚନ ବଜ୍ର ଯେହି ସଦା ପିଆରା।
ସହସ ନୟନ ପର ଦୋଷ ନିହାରା। କଠୋର ବଚନ ରୂପକ ବଜ୍ର ହେଉଛି ସେମାନଙ୍କର ନିତ୍ୟ ପ୍ରିୟ ବସ୍ତୁ ଓ ସେମାନଙ୍କର ସହସ୍ର ନୟନରେ ଅନ୍ୟମାନଙ୍କର ଦୋଷ ଦର୍ଶନ କରନ୍ତି। ଉଦାସୀନ ଅରି ମିତ ହିତ ସୁନତ ଜରହି ଖଲ ରୀତି, ଜାନି ପାନି ଯୁଗ ଜ୍ୱରି ଜନ ବିନତି, କରଇ ପ୍ରୀତି, କରଇ ପ୍ରୀତି, କରଇ ପ୍ରୀତି। ଦୁଷ୍ଟମାନଙ୍କର ଏହା ଏକ ନୀତି ରୀତି ଯେ କି ଉଦାସୀନ କି ଶତ୍ରୁ କି ମିତ୍ର, ଯେକୌଣସି ଲୋକର ହିତ ଶୁଣିଲେ ବି ସେମାନଙ୍କର ହୃଦୟ ଜଳିଯାଏ। ଏହା ଜାଣି ମୁଁ ଦୁଇ ହାତ ଯୋଡ଼ି ସେମାନଙ୍କୁ ପ୍ରେମପୂର୍ବକ ବିନତି ଜଣାଉଛି।
ମୋଇ ଅପନି ଦିଶି କିହ୍ନ ନିହୋରା, ତିହ୍ନ ନିଜ ୱର ନ ଲାଭ ଭୋରା। ବାୟସ ପଲି ଅହି ଅତି ଅନୁରାଗା, ହୋହି ନିରାମିଷ କବହୁଁ କି କାଗା।
ମୁଁ ସିନା ମୋ ପକ୍ଷରୁ ବିନତି କରୁଛି, କିନ୍ତୁ ସେମାନେ କଦାପି ସେମାନଙ୍କ ସ୍ୱଭାବ ଛାଡ଼ିବେ ନାହିଁ। କୁଆଡ଼ୁ ଅତି ଅନୁରାଗ ପାଳିଲେ ମଧ୍ୟ ସେ କେବେ କ'ଣ ନିରାମିଷାଶୀ ହୋଇପାରିବ? ବନ୍ଧୁମାନେ, ଯେ ଯାହାର ସ୍ୱଭାବ କେବେ ଛାଡ଼ିବ ନାହିଁ। ତେଣୁକରି କହନ୍ତି, ମଣିଷ ପ୍ରକୃତି ମଲେ ଯାଏ। ମଣିଷ ଯେପର୍ଯ୍ୟନ୍ତ ଅଛି, ସେମାନଙ୍କର ପ୍ରକୃତି ତା ସାଙ୍ଗରେ ରହିବ।
ବନ୍ଦଉ ସତ ସଜନ ଚରନା, ଦୁଃଖ ପ୍ରଦ ଭୟ ବିଚ କଛୁ ବରନା। ବିଛୁରତ ଏକ ପ୍ରାଣ ହରିଲେହିଁ, ମିତଲ ଏକ ଦୁଃଖ ଦାରୁଣ ଦେହି।
ବର୍ତ୍ତମାନ ମୁଁ ସନ୍ଥ ଓ ଅସନ୍ଥ ଉଭୟଙ୍କର ଚରଣ ବନ୍ଦନା କରୁଛି। ଉଭୟ ସୁଖ ଦିଅନ୍ତି, କିନ୍ତୁ ସେମାନଙ୍କର ଦୁଃଖ ଦେବା ମଧ୍ୟରେ ପ୍ରଭେଦ ରହିଛି। ପ୍ରଭେଦ ଏହି ଯେ ସନ୍ଥ ବିଦାୟ ନେଇ ଚାଲିଯିବା ବେଳେ ପ୍ରାଣ ନେଇଗଲା ଭଳି ଦୁଃଖ ହୁଏ ଏବଂ ଅସନ୍ଥ ଅର୍ଥାତ୍ ଦୁଷ୍ଟ ଆସି ପହଞ୍ଚିଗଲେ ଦାରୁଣ ଦୁଃଖ ଦିଏ। ଅର୍ଥାତ୍ ସନ୍ଥଙ୍କ ପ୍ରସ୍ଥାନରେ ଏବଂ ଦୁଷ୍ଟର ଆଗମନରେ ଭୀଷଣ ଦୁଃଖ ହୁଏ।
ଉପଜହି ଏକ ସଙ୍ଗ ଜଗ ମାହି, ଜଲଜ ଯୋକ ଜିମି ଗୁଣ ବିଲଗାହି। ସୁଧା ସୁରା ସମ ସାଧୁ ଅସାଧୁ, ଜନକ ଏକ ଜଗ ଜଲଧି ଅଗାଧୁ।
ସନ୍ଥ ଓ ଅସନ୍ଥ ଉଭୟ ଜଗତର ଏକ ସଙ୍ଗେ ଜାତ ହୁଅନ୍ତି। ମାତ୍ର ଏକ ସଙ୍ଗେ ଜାତ ହୋଇଥିବା ପଦ୍ମଫୁଲ ଓ ଜୋକ ପରି ସେମାନେ ଭିନ୍ନ ଭିନ୍ନ ଗୁଣର ହୋଇଥାନ୍ତି। ପଦ୍ମଫୁଲର ଦର୍ଶନ ଓ ସ୍ପର୍ଶ ସୁଖ ଦିଏ, କିନ୍ତୁ ଶରୀରକୁ ସ୍ପର୍ଶ କରିବା ମାତ୍ରେ ଜୋକ ରକ୍ତ ଶୋଷିନିଏ। ସାଧୁ ହେଉଛନ୍ତି ଅମୃତ ସମାନ, ମୃତ୍ୟୁରୂପୀ ସଂସାରରୁ ଉଦ୍ଧାରକାରୀ ଏବଂ ଅସାଧୁ ହେଉଛନ୍ତି ମଦିରା ସମାନ, ମୋହ, ପ୍ରମାଦ ଓ ଜଡ଼ତା ଉତ୍ପନ୍ନକାରୀ। ଉଭୟ ଏକମାତ୍ର ଜଗତ୍ରୂପୀ ଅଗାଧ ସମୁଦ୍ରରେ ଉତ୍ପନ୍ନ। ଶାସ୍ତ୍ରରେ କୁହାଯାଇଛି ଯେ ସମୁଦ୍ର ମନ୍ଥନରୁ ହିଁ ଉଭୟ ଅମୃତ ଓ ମଦିରା ଉତ୍ପନ୍ନ ହୋଇଥିଲା।
ଭଲ ନ ଭଲ ନିଜ ନିଜ ତୁତି, ଲହତ ସୁଯଶ ପଲୋକ ବିଭୂତି। ସୁଧାକର ସୁଧାକର ସୁର ସରି ସାଧୁ, ଗରଲ ଅନଲ କଲି ମଲ ସରି ସାଧୁ। ଗୁଣ ଅଗୁଣ ଜାନତ ସବ କୋଇ, ଯୋ ଯେହି ଭାଓ ନିକତେହି ସୋଇ।
ସାଧୁଙ୍କ ସ୍ୱଭାବ ଅମୃତ, ଚନ୍ଦ୍ରମା ଓ ଗଙ୍ଗାଙ୍କ ସମାନ ଏବଂ ଦୁଷ୍ଟଙ୍କ ସ୍ୱଭାବ ବିଷ, ଅଗ୍ନି ଓ କଳିଯୁଗରେ ପାପ ନଦୀ, କର୍ମ ସାନା ସମାନ। ଏମାନଙ୍କର ଗୁଣ ଓ ଅବଗୁଣ ସମସ୍ତେ ଜାଣନ୍ତି। ଯାହାକୁ ଯାହା ରୁଚେ, ତାହାକୁ ତାହା ହିଁ ଭଲ ଲାଗେ।
ଭଲ ଭଲାଇ ପାଇ ଲହଇ ଲହଇ ନୀଚାୟ ହି ନୀଚୁ ସୁଧା ସରାହି ଅମରତା ଗରଲ ସରାହି ଅମିଚୁ।
ସେ ଭଲ, ସେ ଭଲର ହିଁ ଗ୍ରହଣ କରେ। ଯେ ମନ୍ଦ, ସେ ନୀଚ ଜାତକୁ ହିଁ ଗ୍ରହଣ କରେ। ଅମୃତ ଅମୃତରୁ ପ୍ରଦାନ କରିଥିବା ହେତୁ ପ୍ରଶଂସନୀୟ। ଗରଳ ମାରିଦେବା କାର୍ଯ୍ୟ ପାଇଁ ପ୍ରଶଂସନୀୟ ନୁହେଁ, ଅର୍ଥାତ୍ ନିନ୍ଦନୀୟ।
ଖଲ ଅଘ ଗନୁ ସାଧୁ ଗୁଣ ଗାହା ଉଭୟ ପାର ଉଦଧି ଅଗାହା ତେହିଁ ତେ କଛୁ ଗୁଣ ଦୋଷ ବଖାନେ ସଂଗ୍ରହ ତ୍ୟାଗ ନ ବିନୁ ପହିଚାନେ।
ଦୁଷ୍ଟମାନଙ୍କର ପାପ ଓ ଗୁଣ ଦୁର୍ଗୁଣର ଗାଥା ଏବଂ ସାଧୁମାନଙ୍କର ସଦ୍ଗୁଣ ସମୂହର ଗାଥା ଉଭୟ ସମୁଦ୍ର ପରି ଅପାର ଓ ଅଗାଧ। ସେଥିମଧ୍ୟରୁ ଏଠାରେ ଅଳ୍ପ କିଛି ଗୁଣ ଓ ଦୋଷ ବର୍ଣ୍ଣନା କରାଗଲା। କାରଣ ନ ଚିହ୍ନିଲେ କାହାକୁ ଗ୍ରହଣ କରାଯିବ, କାହାକୁ ତ୍ୟାଗ କରାଯିବ ଜାଣିହେବ ନାହିଁ।
ଭଲେ ପୋଚ ସବ ବିଧି ଉପୁଜାଏ ଗନି ଗୁଣ ଦୋଷ ବେଦ ବିଲଗାଏ। କହଇ ବେଦ ଇତିହାସ ପୁରାଣ ବିଧି ପ୍ରପଞ୍ଚୁ ଗୁଣ ଓ ଗୁଣ ସାନା।
କି ଭଲ କି ମନ୍ଦ ସବୁ ବ୍ରହ୍ମାଙ୍କର ରଚନା। କିନ୍ତୁ ଗୁଣ ଓ ଦୋଷ ବିଚାର କରି ବେଦମାନେ ସେହି ଦୁଇଟିକୁ ପୃଥକ୍ କରିଦେଇଛନ୍ତି। ବେଦ, ଇତିହାସ ଓ ପୁରାଣମାନେ କହନ୍ତି, ବ୍ରହ୍ମାଙ୍କର ଏହି ସୃଷ୍ଟି ହେଉଛି ଗୁଣ ଓ ଅବଗୁଣର ଏକ ମିଶ୍ରଣ। ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ।
ଭୀମସ୍ୟାପି ରଣୁଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ।